ବନ୍ଧୁଗଣ, ଗାଧୋଇ ସାରିବା ପରେ କରନ୍ତୁ ନାହିଁ ଏହିସବୁ ଭୁଲ। ଗାଧୋଇ ସାରିବା ପରେ ଆମେ ସମସ୍ତେ ତରତର ହୋଇ ପୋଷାକ ପିନ୍ଧି ସକାଳ ଜଳଖିଆ ଗ୍ରହଣ କରି କାମରେ ଚାଲି ଯାଇଥାଉ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ଗାଧୋଇ ସାରିବା ପରେ ଏହିସବୁ ଭୁଲ କାମ କରିବା ଅନୁଚିତ ହୋଇଥାଏ। ନଚେତ୍ ଏହି ଛୋଟ ଛୋଟ ଭୁଲ ଦ୍ୱାରା ଆମ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଏଥିସହିତ ପୁରା ଦିନଟି ଅମଙ୍ଗଳରେ କଟିଥାଏ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ କର୍ମର ସଠିକ୍ ନିୟମ ରହିଛି। ଏହି ନିୟମକୁ ମାନି ଚଳିଲେ ଘର ଏବଂ ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାମ ଗାଧୋଇ ସାରିବା ପରେ କରିବା ଅନୁଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରନ୍ତୁ ନାହିଁ, କାରଣ ଏହି ଦିଗକୁ ଯମରାଜଙ୍କୁ ସମର୍ପିତ କରାଯାଇଅଛି। ଯେତେବେଳେ ଆମେ କୌଣସି ଅଶୁଭ କାର୍ଯ୍ୟ କରିଥାଉ, ଯେମିତିକି ମୃତ ବ୍ୟକ୍ତିଙ୍କର କ୍ରିୟାକର୍ମ, ସେହି ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରାଯାଇଥାଏ। ତେଣୁ ସ୍ନାନ କରିବା ସମୟରେ ଅନ୍ୟ କୌଣସି ଦିଗକୁ ମୁହଁ କରି ସ୍ନାନ କରିପାରିବେ। ପୂର୍ବ ଦିଗକୁ ମୁହଁ କରି ସ୍ନାନ କରିବା ବହୁତ ଶୁଭ ହୋଇଥାଏ। ଗାଧୋଇ ସାରିବା ପରେ ସୂର୍ଯ୍ୟଦେବଙ୍କୁ ନିଶ୍ଚିନ୍ତ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଦିନଟି ଭଲରେ କଟିବ। ନମ୍ବର 2, ଓଦା ଲୁଗା ପକେଇ ରଖିବା। ପ୍ରାୟତଃ ଲୋକମାନେ ଗାଧୋଇ ସାରିବା ପରେ ଓଦା ଲୁଗା ବାଥରୁମରେ ଅଧିକ ସମୟ ପର୍ଯ୍ୟନ୍ତ ପକାଇ ରଖିଥାନ୍ତି, କିନ୍ତୁ ଏହା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ରାହୁ ଦୋଷ ଅଛି, ସେମାନଙ୍କ ପାଇଁ ଏହା ବହୁତ ଖରାପ ପ୍ରଭାବ ପକାଇଥାଏ। ତେଣୁ ଗାଧୋଇ ସାରିବା ପରେ ଓଦା ବା ପାଲଟା ଲୁଗାକୁ ତୁରନ୍ତ ଶୁଖାଇ ଦେବା ଉଚିତ। ନମ୍ବର 3, ସ୍ନାନ କରିବା ପରେ ବାଲ୍ଟିରେ ଗାଧୁଆ ପାଣି ରଖନ୍ତୁ ନାହିଁ। ବାଲ୍ଟିରେ ସଫା ପାଣି ଭର୍ତ୍ତି କରି ରଖନ୍ତୁ। ବହୁତ ଲୋକ ଅଛନ୍ତି, ଗାଧୋଇ ସାରିବା ପରେ ବାଲ୍ଟିକୁ ଓଲଟାଇ ରଖିଦିଅନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ହୋଇଥାଏ। ଏପରି କଲେ ଆପଣମାନଙ୍କର ଧନ ସଞ୍ଚୟରେ ବାଧା ଉପୁଜିଥାଏ। ତେଣୁ ସବୁବେଳେ ଗାଧୁଆ ଘରେ ପାଣି ଭର୍ତ୍ତି ବାଲ୍ଟି ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 4, ଗାଧୋଇବା ସମୟରେ ଚପଲ ପିନ୍ଧି ଗାଧୋଇବା ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଧନହାନିଜନିତ ସମସ୍ୟା ଲାଗି ରହିଥାଏ। ଗାଧୋଇବା ସମୟରେ ପ୍ରଥମ ପାଣି ପାଦରେ ପକାଇବାକୁ ଶୁଭ ମାନାଯାଏ, କିନ୍ତୁ ଗାଧୋଇ ସାରିବା ପରେ ପାଦରେ ପାଣି ଢାଳିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ନମ୍ବର 5, ସ୍ନାନ କରିବା ବେଳେ କେବେ ବି ନୀରବ ହୋଇ ସ୍ନାନ କରିବା କଥା ନୁହେଁ। ସ୍ନାନ କରିବା ବେଳେ କୌଣସି ମନ୍ତ୍ର ଉଚ୍ଚାରଣ କରି ବା ସଙ୍ଗୀତ ଗାନ କରି ସ୍ନାନ କରିବା ଦ୍ୱାରା ଆମ ମନକୁ ଶାନ୍ତି ମିଳିଥାଏ ଏବଂ ପୁରା ଦିନଟି ଆମକୁ ସତେଜ ଅନୁଭବ ହୋଇଥାଏ। ନମ୍ବର 6, ଗାଧୋଇ ସାରିବା ପରେ ନଖ କାଟିବା ବା ସେଭିଂ ହେବା ଭୁଲ ଅଭ୍ୟାସ ଅଟେ। ଏପରି କରିବା ଆମ ସ୍ୱାସ୍ଥ୍ୟ ହାନିକାରକ ହୋଇଥାଏ ଏବଂ ଏହି କାମ କରୁଥିବା ଲୋକଙ୍କ ଗୃହରେ ମାତା ଲକ୍ଷ୍ମୀ କେବେ ହେଲେ ବାସ କରନ୍ତି ନାହିଁ। ନମ୍ବର 7, ଗାଧୋଇ ସାରି ଓଦା ଲୁଗାରେ ଠାକୁର ପୂଜା କରିବା ଭୁଲ ହୋଇଥାଏ। ଏହାଦ୍ୱାରା ଆମର ସମସ୍ତ ପୁଣ୍ୟକର୍ମ ପାପକର୍ମରେ ପରିଣତ ହୋଇଥାଏ। କିନ୍ତୁ ଓଦା ଲୁଗାରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଶୁଭ ହୋଇଥାଏ। ନମ୍ବର 8, ଗାଧୋଇ ସାରି ସଙ୍ଗେ ସଙ୍ଗେ ସିନ୍ଦୁର ଲଗାଇବା ବା ସଜବାଜ ହେବା ଅଶୁଭ ମାନାଯାଇଥାଏ। ନାରୀମାନେ ଗାଧୋଇ ସାରି ଖାଲି ପେଟରେ ସିନ୍ଦୁର ଲଗାନ୍ତୁ ନାହିଁ କି ସଜବାଜ ହୁଅନ୍ତୁ ନାହିଁ। ଏହା ଆପଣଙ୍କର ସ୍ୱାମୀଙ୍କର ଆୟୁଷ ଉପରେ ପ୍ରଭାବ ପକାଇଥାଏ। ତେଣୁ ସ୍ନାନ କରିସାରି ଠାକୁର ପୂଜା କରନ୍ତୁ ଏବଂ ଏହାପରେ ପାଟିରେ ଲୁଣ ମାରି ଏବଂ କିଛି ଶୁଖିଲା ଜିନିଷ ଖାଇସାରି ସିନ୍ଦୁର ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଗାଧୋଇ ସାରି କେବେ ବି ମୁଢ଼ି ଖାଆନ୍ତୁ ନାହିଁ।
ନମ୍ବର 9, ଅଗ୍ନି ସ୍ପର୍ଶ କରିବା। ପ୍ରାୟତଃ କିଛି ଲୋକ ଗାଧୋଇ ସାରିବା ପରେ ସଙ୍ଗେ ସଙ୍ଗେ ରୋଷେଇ କରିଥାନ୍ତି, କିନ୍ତୁ ଏହା ପୂର୍ବରୁ ଆପଣ ପାଟିରେ କିଛି ଲୁଣ ମାରନ୍ତୁ ଏବଂ ଏହାପରେ ଅଗ୍ନିକୁ ସ୍ପର୍ଶ କରନ୍ତୁ। ଏହି ଭୁଲ ଦ୍ୱାରା ଗୃହରେ ଖାଦ୍ୟର ଅଭାବ ଦେଖାଦେଇଥାଏ। ନମ୍ବର 10, ସୂର୍ଯ୍ୟାସ୍ତ ସମୟରେ ସ୍ନାନ କରିବା ବହୁତ ବଡ଼ ପାପ ହୋଇଥାଏ। ତେଣୁ ଯଦି ଆପଣ ସନ୍ଧ୍ୟା ସମୟରେ ସ୍ନାନ କରିବା ପାଇଁ ପସନ୍ଦ କରୁଛନ୍ତି, ତେବେ ସୂର୍ଯ୍ୟ ଅସ୍ତ ଗଲା ପରେ ହିଁ ସ୍ନାନ କରନ୍ତୁ, କିନ୍ତୁ ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ କେବେ ହେଲେ ସ୍ନାନ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।